ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ମୁଁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନ୍ୟୁ ଭିଡ଼ିଓକୁ। ତ ବହୁତ ଲେଟ୍ରେ ବି ଭିଡ଼ିଓ ଆସୁଛି, ଅପଲୋଡ଼ କରାହେଉଛି। ଅପଲୋଡ଼ ଲେଟ୍ରେ କରିବାର କାରଣ ହେଉଛି ବର୍ଷା ଫର୍ଷା ବି ହେଉଛି, କୁଆଡ଼େ ଯାଇ ବି ହେଉନି। ପ୍ଲସ୍ ତାପରେ ଆଖିଟା ଟିକେ ପ୍ରୋବ୍ଲେମ୍ ହେଇଛି, ଦେଖିପାରୁଥିବେ ଫୁଲା ଟାଇପ୍ର ଦେଖାଯାଉଛି, କ'ଣ ଧରିଛି ନା କ'ଣ କୁହନ୍ତି, ସେଥିପାଇଁ ଗ୍ଲାସ୍ଟା ପିନ୍ଧିଛି। ଆଉ ତ ଆଜି ଯାହା ହେଉଛି, ଆଉ 2 ଦିନ ହେଲାଣି ବ୍ଲଗ୍ ବି ଛାଡ଼ିନି, ସେଥିପାଇଁ ଆଜି ଭିଡ଼ିଓ ବନେଇ ଦେଉଛି। ସୋ ଆଜି ଦେଖିବି ଆମର ଯେଉଁଠି ଶୋଉଥିଲୁ ଆମେ, ସେ ଘରଟା ପୁରା ପାଣି ବହୁତ ଜୋରସେ ଗଳୁଥିଲା। ଆଜି ଉଝାଡ଼ୁଛନ୍ତି ଘରଟାକ। ଘରର ଅବସ୍ଥା ବି ନଥିଲା, ଦେଖେଇ ଦେଉଛି ଚାଲନ୍ତୁ। ସେଇଟା ଦେଖାହେଉଛି, ସେଇ ଘରଟା ଉଜାଡ଼ା ହେଉଛି।
କେମିତି ଅଛନ୍ତି?
ଏଇ ଘରଟା ଉଜାଡ଼ା ହେଉଛି ଏଇଟା। ଏଇଠି ଆମେ ଶୋଉଥିଲୁ। ପାଣି ବି ବହୁତ ଜୋରସେ ଗଳୁଥିଲା, ସେଥିପାଇଁ ଆଜି ଖରା ପାଗ ବି ହେଇଛି ନା, ସେଥିପାଇଁ ଉଜାଡ଼ି ଦେଉଛନ୍ତି ଆଜି ଘରଟା। ଆଉ
କେତେ ଗରିବ ଆମେ ଦେଖୁଛନ୍ତି।
ଏଇଠି ଆମେ ଶୋଉଥିଲୁ ଏଇ ଘରଟାରେ। ଟାଇଲ୍ ଫାଇଲ୍ ପୁରା ଉଠେଇ ଦେଇଛନ୍ତି ଏଗୁଡ଼ା। ବର୍ଷା ଫର୍ଷା ହେବ ବୋଲି ପୁରା ପାଲ କରିକି, ପାଲ ରେଡ଼ି କରିକି ରଖିଛନ୍ତି, ବର୍ଷା ହେଲେ ସାଙ୍ଗେ ସାଙ୍ଗେ ଢପେଇ ଦେବେ ବୋଲି।
ଧାନ।
ଧାନ ଅଛି ଘରେ? ହଁ ରେ, ଧାନ ଅଛି। ଆଉ ଏଇଟା ମୋ ବଡ଼ୁ ଘରଟା ଏଇଟା। କିଏ?
ଦକ୍ଷିଣ ପଟେ ବୋହ କରିବା। ସିଏ ଆସୁ ଜାଣିଛୁ, ସିଏ ତାର କହିବ ନା।
କିଏ ମନା?
ନାଇଁ ରେ, ଆସିବ ଦେଖ, ଘର ସବୁ ପକେଇବୁ।
ଯେ ପୂର୍ବ ଆଡ଼େ ମୁହଁଟା କରିବ ନା।
ପୂର୍ବ ପଟେ ନାହିଁ।
ପୂର୍ବ ବାଟେ କରନ୍ତି ଆଗେ ନାହିଁ?
ନା।
ମେନ୍ ଦ୍ୱାରଟା ପୂର୍ବ ବାଟେ ହୁଏ।
ଏ ଦେଖ, ସଦାହାର କରୁଛନ୍ତି, ଦକ୍ଷିଣ ପଟେ ମୁହଁ କରୁଛନ୍ତି।
ସେଟା ସେତେବେଳେ।
ସେତେବେଳେ ଇନା ବି ହେବ।
ନିନି ଆମର।
ଚାଲ ଭାଇ, ମା ଧରି ଯିବା।
ଖୋଲ ଆଉ ଗୋଟେ।
ଚଷମାଟା ଅନ୍ଧାର।
ଚଷମାରେ କେମିତି ଦେଖାଯାଉଛି? ଯୋଉ ଅନ୍ଧ ଭଳିଆ ଦେଖାଯାଉଛି। ଦଣ୍ଡ କହୁଛି ଅନ୍ଧ ଭଳିଆ ଦେଖାଯାଉଛି।
ମ୍ୟୁଜିକ୍।
ମା ବି କହୁଥିଲା ଆର ବାଡ଼ିକି ଯିବୁ, କ'ଣ ବାଇଗଣ ଗଛ ଫଛ ଗୁଡ଼ା ସାର, ଧଣିଆ ଗଛ ଗୁଡ଼ା ସାର ଫାର ଦେଇଦେବୁ କହୁଥିଲା। ଦେଖିବା ଯିବା, ଚାଲନ୍ତୁ ଯିବା ଆର ଘର ଆଡ଼େ ଆମର। ସନୁ କାକା, ସନୁ କାକା, ଏଇଟା ସନୁ କାକା।
इतने तेजस्वी लोग हैं हमारे पास।
ଏଇଟା ଆମର ଘର ପଛ ଆଡ଼େ ତୋଳା ଲଗେଇଛନ୍ତି। ସେପଟେ ଦୂର ବିଲରେ ଲଗେଇନେ ହାତୀ ଫାତି ଖାଇଦେବେ ବୋଲି ଏଇଠି ସବୁ ଲଗେଇଛନ୍ତି, ଦେଖିପାରୁଥିବେ। ଆଉ ୟାଙ୍କର ଢଣ୍ଡ ଘର।
ଆଡ଼େ ସ୍ପାଇଡର।
ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆମର ଗୁଡ଼ା ତ ହାତୀ ମାରିଦେଲା କହୁଥିଲେ, ଦେଖିବା।
ମାରିଦେଲା।
ଏଇଟା ଆମ ପୋଖରୀ। ଛୋଟ ଥିନୁ ବେଳେ ଏଇଠି ଗାଧଉଥିଲୁ ଆମେ ଏ ପୋଖରୀଟିରେ।
କିଏ ପଚାରିଛି?
ପାଣି ବି ଶୁଖିଗଲା, ତାପରେ ନଟି ଫଟି ହେଇଗଲା ବେଳେ ଆଉ ଗାଧଉନାହାନ୍ତି ଏଠି। ଏଇଟା ଆମ ଆମ୍ବ ତୋଟାଟା। ରାସ୍ତା ଭଲ ନାହିଁ, ଗାଁ ରାସ୍ତା ତ ଜାଣିଥିବେ କେମିତି। ଆଉ ରାସ୍ତା ଭଲ ନାହିଁ, ପୁରା ପାଣି ଫାଣି ଜମିକି ପୁରା। ଆମ ଆମ୍ବ ତୋଟାଟା। I ଆଏ ଢଣ୍ଡ ସହିତ ଆର ଢଣ୍ଡ ସହିତ ଆସିଛି ଆର ଘରକୁ, ଆମର ନୂଆ ଘରକୁ। ଢଣ୍ଡ ଦେଖିପାରୁଥିବେ, ପଛରେ ଅଛି ଢଣ୍ଡ। ଆଉ ଏଇଟା ଆମ ନୂଆ ପୋଖରୀଟା, ଏଇଟା ଏଥର ଖୋଳୁଛନ୍ତି। ମାଟି ନେଉଥିଲେ ଯେ ପାଣି ହେଇଗଲା ପ୍ରାୟ ବୋଲି ସେଥିପାଇଁ ନେଲେନି ବୋଧେ।
ଯୁଆଡ଼େ ଖୋଲିଦଉନା, ଯୁଆଡ଼େ ଖୋଲିଦଉନା, ପାଣି ସବୁଆଡ଼େ ନା।
କେତେ ପାଣି ଦେଖିପାରୁଥିବେ।
ବାଇଗଣ ଗଛ ଏଇନା ହେଇଛି କି?
ଖୋଲ। ବାଇଗଣ ଗଛ ଏଇନା ବି ବଞ୍ଚିଛିନି, ତଥାପି ହେଇଯିବ।
ବାଇଗଣ
କେତେ ମାସ ହେଇଗଲାଣି ବାଇଗଣ ଗଛ ଗୁଡ଼ା ଅଛି। October, November, December, January, February, March, April, May, June, July, ବର୍ଷେ ହେଇଯିବ ଆଉ 11 ମାସ ହେଇଗଲା। ଆଉ ଏବେ ମୋ ଲଙ୍କା ଗଛରେ ଦେଖିପାରୁଥିବେ ଫୁଲ ହେଉଛି, ଛୋଟ ଛୋଟ ଫୁଲ ଏଇଗୁଡ଼ା ଲଙ୍କା ଗଛ ଗୁଡ଼ା ଏଇଆ। ଆଉ ବାଇଗଣ ଗଛରେ ବି ଫୁଲ ହେଉଛି, ଦେଖିପାରୁଥିବେ ଏଇଗୁଡ଼ା ଛୋଟ ଛୋଟ ବାଇଗଣ ବି ହେଇଛି।
ଇଆଡ଼େ
କୁଆଡ଼େ ଏଇଗୁଡ଼ା
ଗଛ
ଆମ ବାଡ଼ିର ମାଛ ଗଛ ଗୁଡ଼ା ଏଇଗୁଡ଼ା ମା ଲଗେଇଛି। ବାଇଗଣ ଗଛ ବି ଲଗେଇଛି ଏଇଗୁଡ଼ା କେତେଟା। ଇଏ ରାଞ୍ଜ ଦେଇଦେବୁ ମା ମୋତେ କହୁଥିଲା ଏଇଗୁଡ଼ା। ଆଉ ଭେଣ୍ଡି ଗଛ ବି ବହୁତ ଗୁଡ଼ା, ନଟି ପ୍ରବଳ ହେଇଛି ବାଡ଼ିରେ। ସଫା କରିଥିଲି ଥରେ ମୁଁ, ସେଇଭଳିଆ ବାଇଗଣ ଲଗେଇଥିଲି ବେଳେ ଏବେ ନଟି ହେଇଯାଇଛି ପୁରା। ଇଏ ଆମ ବାଡ଼ିର କଦଳୀ ଗଛ ଗୁଡ଼ା ବାବା ଲଗେଇଥିଲେ, ଦେଖିପାରୁଥିବେ କେତେ ପୁରା ଅଳିଆ ଅଜନା ପୁରା ହେଇଛି ପୁରା। ଏଇଟା ଗୋଟେ କଦଳୀ ଗଛଟା, ଏଇଟା କୁନ୍ଦୁରି ବାଡ଼ିଟା ଆମର। ଇଆ ଭଜା କଦଳୀ ଗୁଡ଼ା ଏଇଟା ବଡ଼ ବଡ଼ ଦୁଇଟା ଦୁଇଟା ନା ବହୁତ ଗୁଡ଼ା ଗଛ ହେଇଛି, ଛୋଟ ଛୋଟ ଗଛ ଗୁଡ଼ା। ଏଇଟା ଆମ୍ବ ଗଛଟା, ଆମ୍ବ ଏଇଠି ପୁରା ପ୍ରବଳ ଖାଇଛୁ ଆମ୍ବ ଟାଇମ୍ରେ। ଏଇନା ତ ସରିଗଲାଣି ଆମ୍ବ ଫାମ୍ବ ନାହିଁ ଆଉ। ଏଠି ଯେ ତାଙ୍କର କେହି ରହୁନାହାନ୍ତି, ପୁରା ଜଙ୍ଗଲ ହେଇଛି ବାଡ଼ିଟା ତାଙ୍କର, କେହି ରହୁନାହାନ୍ତି। କି ଗଛ କୁହନ୍ତି, ଭୁର୍ସୁଙ୍ଗା ନା ଭେସୁଙ୍ଗା ଗଛ ଏଇଗୁଡ଼ା। ଆଉ ବାଡ଼ିରେ କେହି ରହୁନାହାନ୍ତି, ଦେଖିପାରୁଥିବେ ପୁରା ନଟି ହେଇଯାଇଛି ବାଡ଼ିଟା ତାଙ୍କର। ମା ମୋତେ କହିଥିଲା ସାର ଦେବ ଆଣିକି, ମୁଁ ସାର ବି ଆଣିନି, ଖାଲି ପଳେଇ ଆସିଛି। ଆଚ୍ଛା ଯିବା ସେ ବାଡ଼ିଆଡ଼େ ଯିବା। ଆଏ, ଏଇଟା ଗୋଟେ କି ଗଛ ଆଣି କିଏ ଲଗେଇ ଦେଇଛି ଏଠି? କିଏ ଲଗେଇଛି? ବାବା ଲଗେଇଥିବେ। ଆଉ
ମେଡ଼ିସିନ ଆନତେ ଯିବି।
ମେଡ଼ିସିନ ଆଣିବାକୁ ଯିବୁ?
କାହାର ସେ କାହାର ମେଡ଼ିସିନ? ସାର ବି ତ ଆଣିନି, ଆଉ କି ଦେବି? ଆଉ ଟିକେ ବଡ଼ ବଡ଼ ହେଲେ ଗଛ ଦେବି ନା କି ସବୁ ହଲ। ମାଆକୁ କହିଦେବି, ଆଉ ଟିକେ ବଡ଼ ବଡ଼ ହେଲେ ଗଛ ଗୁଡ଼ା ଦେବି, ନହେଲେ ଆଉ ପଳେଇବା ଆଜି। ଆଉ
ଆମର ଟିକେ ବାଇଗଣ ଲଗାଇଛି, ବାଇଗଣ, ଭେଣ୍ଡି।
ସାର ବି ଆଣିନଥିଲୁ, ପ୍ଲସ୍ ତାପରେ ଛୋଟ ଛୋଟ ଗଛ ଗୁଡ଼ା ବି ହେଇଛି ନା, ସାର ଏଇନା ଦେଇ ହେବନି। ଭଲସେ ଦେଇ ବି ଜାଣିନି ସାର। ଯଦି ମୂଳ ଆର ଦେଇଦେଲି ତ ଗଛ ପୁରା ସବୁ ମରିଯିବ। ସେଥିପାଇଁ ମାଆକୁ କହିଦେବି, ଟିକେ ବଡ଼ ବଡ଼ ଗଛ ହେଇସାରୁ, ତାପରେ ସାର ଦେବା। ଆଉ ପଳଉଛି ଏବେ ଘରକୁ।
ସେ ନାଇଁ ଟେକିନା ବାଗ ହବନି।
ହଁ, ସେଇଠି ତ ଇଟା ଅଛି, ଝରକା ପାଖରେ ସେଇଆ ଟେକି। ଯା, ସବୁ ଆଣିଦେ।
ଏଇଟା ବସେଇନି ପରା, ସେଇଟା ମୁଁ କଥା କହୁଛି।
ଦେ।
କୋର୍ଟ ଆଣିବୁ ତ।
कौन है ये लोग? कहां से आते हैं ये?
ଶୁଣ, ଯା। ଗୋଟେ ସାପ ପାଇଗଲେ କି ଆଉ
କିଏ?
ଗଣିଆ ଭାବୁଛନ୍ତି। ଏଇଠି ବି ଇଏ କରିଦିଅ, ଇଏ କରିଦିଅ। ଏଇଟା କାଠରେ ଲଗେଇବ, ଗୋଟେ ତ ଲାଗିବନି ତ। ଛେଳି ଉଠ ଯା, ଉଠ ଯା, ଉଠ ଯା, ଯା ଉଠିଗଲୁ। ମାଟି ନ ଉଠିଯାଏ, ଉଠି ଉପରେ କିନା ବସିଥିବ। ଦେଖିବେ ଖାସିଟା ଏବେ।
ଖାସି ହେ, ଏ ଖାସି। ତୁ ବଡ଼ ହବୁ, ତୋତେ ବିକିଦେବି ମୁଁ।
सब क्या देखना पड़ रहा है? अच्छा है मैं अंधा हूँ।
15,000 ବିକିବି ତୋତେ, 15,000।
ହେଲା ଧର।
ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲା ଭିଡ଼ିଓ କଥା, ଭିଡ଼ିଓ ଡେଲି ଅପଲୋଡ଼ କରିପାରିନି, କ'ଣ ପାଇଁ ଜାଣି ତ ପାରୁଥିବେ, ଫାଷ୍ଟ ବି କହିଲି ତ। ତଥାପି ଦେବାକୁ ଭିଡ଼ିଓ ଚେଷ୍ଟା କରିବି, ଡେଲି ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।